ରାଜ୍ୟ ରାଜନୀତିରେ ଚାଲିଛି ମେଣ୍ଟ କାଉଣ୍ଟ ଡାଉନ୍। ଯେକୌଣସି ମୁହୂର୍ତ୍ତରେ ମେଣ୍ଟକୁ ନେଇ ହୋଇପାରେ ଘୋଷଣା। କାହା ଖାତାକୁ ଯିବ ଭୁବନେଶ୍ୱର ଲୋକସଭା ଆସନ? 2024 ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ବିଜେଡି ଓ ବିଜେପି। ଦ୍ୱନ୍ଦ୍ୱର କାରଣ ରାଜ୍ୟ ରାଜଧାନୀ। ବର୍ତ୍ତମାନ ବିଜେଡି ଓ ବିଜେପି ମେଣ୍ଟ ପାଇଁ କଣ୍ଟା ସାଜିଛି ଭୁବନେଶ୍ୱର ଲୋକସଭା ଆସନ। ଭୁବନେଶ୍ୱର ଲୋକସଭା ସିଟ୍ ବିଜେଡି ନିଜ ପାଖରେ ରଖିବାକୁ ଆଗ୍ରହୀ ବୋଲି ଏବେ ଚର୍ଚ୍ଚା ହେଉଛି। ଗୋଟିଏ ଗୁଳିରେ ଦୁଇଟି ଶିକାରର ଲକ୍ଷ୍ୟରେ ବିଜେଡି। ଭୁବନେଶ୍ୱର ଜିତି ଦଖଲ କରିବା ଓ ନିର୍ବାଚନ ରାଜନୀତିରୁ ଅପରାଜିତାଙ୍କୁ ବିଦା କରିବା ଟାର୍ଗେଟରେ ରହିଛି ବୋଲି କୁହାଯାଉଛି। 1998, 1999 ଓ 2004ରେ ବିଜେପି ସହ ମେଣ୍ଟ ଥିବା ସମୟରେ ଭୁବନେଶ୍ୱର ଲୋକସଭା ଆସନ ବିଜେଡି ଅଧୀନରେ ଥିଲା। ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ରାଜଧାନୀରେ ଶୁଭିଥିଲା ଶଙ୍ଖଧ୍ୱନି। ଲୋକସଭା ଆସନରୁ ପାଞ୍ଚ ପାଞ୍ଚ ଥର ବିଜୟୀ ହୋଇଥିଲେ ପ୍ରସନ୍ନ ପାଟଶାଣୀ। ତେବେ 2019ରେ ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀକୁ ପ୍ରାର୍ଥୀ ଘୋଷଣା କରି ବିଜେଡିର କିଲ୍ଲା ଦଖଲ କରିଥିଲା ବିଜେପି। ଭୁବନେଶ୍ୱର ଅଧୀନରେ ଥିବା 7ରୁ 6ଟି ସିଟ୍ରେ ବିଜେଡି ବାଜିମାତ କରିବା ସତ୍ତ୍ୱେ ଲୋକସଭା ଆସନରେ ବିଜୟୀ ହୋଇଥିଲେ ଅପରାଜିତା। ଶେଷ ମୁହୂର୍ତ୍ତରେ ଅରୁଣ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବାର ପରୀକ୍ଷା ଫେଲ୍ ମାରିଥିଲା। ସାଂସଦ ହେବା ପରଠୁ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାରେ ଅପରାଜିତା। ଜମି କେଳେଙ୍କାରୀ ହେଉ ବା ଖଣି ଦୁର୍ନୀତି, ସବୁବେଳେ ଅନ୍ୟାୟର ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ଅପରାଜିତା। ଗତ 5 ବର୍ଷ ଧରି ଭୁବନେଶ୍ୱର ରାଜନୀତିରେ ସକ୍ରିୟ ରହିବା ସହ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଅପରାଜିତା। ତେବେ ଦେଖାଯାଉ ବିଜେଡି ଓ ବିଜେପି ପକ୍ଷରୁ କିଏ ଭୁବନେଶ୍ୱର ଲୋକସଭା ନିର୍ବାଚନର ପ୍ରାର୍ଥୀ ହେଉଛନ୍ତି। ଉଭୟ ବିଜେଡି ଓ ବିଜେପି ପାଇଁ ଭୁବନେଶ୍ୱର ଲୋକସଭା ଆସନ ସମ୍ମାନର ପ୍ରଶ୍ନ। ଆଉ ବର୍ତ୍ତମାନ ମେଣ୍ଟ ସିଟ୍ ଭାଗବଣ୍ଟା ବେଳେ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଅଙ୍କ ଛିଡୁନି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନୀ ତାରିଖ ଘୋଷଣା ପୂର୍ବରୁ ଭୁବନେଶ୍ୱର ଲୋକସଭା ଆସନକୁ କିଏ ଅକ୍ତିଆର କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,